ଧଳା ଲୁଗା ପିନ୍ଧି, ଅରୁଆ ଖାଇ, କୂଅରେ ଗାଧେଇ ମନ୍ଦିର ଭିତରକୁ ପଶିଲେ ରତ୍ନ ଭଣ୍ଡାର ଖୋଲା ହେବ। ଆପଣଙ୍କର ମନେ ଥିବ ସେ ଡ୍ରାମା। ଚାବି ଖୋଲିବାକୁ ଗଲେଣି, ରତ୍ନ ଭଣ୍ଡାର ଖୋଲିବାକୁ ଗଲେଣି, ପାଖରେ କିନ୍ତୁ ଚାବି ନାହିଁ। ସେଇଠୁ ପୁଣି ଫେରିଲେ। ଏପ୍ରିଲ 4 ତାରିଖ ଦିନ ଆପଣମାନଙ୍କର ଦୃଷ୍ଟିକୁ ଆସିଲା, ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଅରବିନ୍ଦ ଅଗ୍ରୱାଲ ବିବୃତ୍ତି ଦେଲେ ଯେ ରତ୍ନ ଭଣ୍ଡାରର ଚାବି ମିଳୁନି। ଆପଣ ଦେଖନ୍ତୁ କେତେ ଖାମଖିଆଲ ସରକାର। ଓଡ଼ିଶା ଜାତିର ଯିଏ ଆରାଧ୍ୟ ଦେବତା, ସମଗ୍ର ବିଶ୍ୱ ଯେଉଁ ପ୍ରଭୁଙ୍କୁ ପୂଜା କରୁଛି, ବିଶ୍ୱ ଦେବତା ବୋଲି ଆମେ କହିଥାଉ, ତାଙ୍କର ଅମୂଲ୍ୟ ସମ୍ପତ୍ତି ଯେଉଁଠି ସୁରକ୍ଷିତ ହୋଇ ରହିଛି ବୋଲି ଆଇନ ପ୍ରଣୟନ କରାଯାଇ 1955 ମସିହାରୁ ପ୍ରାବଧାନ କରାଯାଇଛି ଆଇନରେ, ଏ ସରକାର ସେ ଚାବିକୁ ହଜେଇ ଦେଲେ। ସାରା ରାଜ୍ୟରେ ଆନ୍ଦୋଳନ ହେଲା, ପ୍ରତିବାଦର ସ୍ୱର ଉଠିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆମେ ପୁରୀର ସିଂହଦ୍ୱାର ଥାନାରେ ଏତଲା ଦେଲୁ। ପୋଲିସ ଏତଲା ଦରଜ କଲାନି। ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପାଖରେ ଗୁହାରି କଲୁ, ଭିଜିଲାନ୍ସ ବି ଶୁଣିଲାନି। 2 ମାସ କାଳ ଲୁଚକାଳି ଖେଳ ଖେଳି ଲୋକେ, ବିରୋଧୀ ଏବଂ ଆପଣମାନଙ୍କ ସହିତ ଶେଷରେ ଗୋଟେ କମିଶନ ବସେଇଲେ, ଜଷ୍ଟିସ ରଘୁବୀର ଦାସ କମିଶନ। ଜୁନ 6 ତାରିଖରେ ପାଖାପାଖି 2 ମାସ ପରେ ଭାରତୀୟ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ସରକାର ଗୋଟେ ଜୁଡିସିଆଲ କମିଶନ ବସେଇଲେ, ଆପଣଙ୍କର ମନେ ଥିବ। ବନ୍ଧୁଗଣ, ଆମେ ସେଦିନ ସେ କମିଶନର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠେଇଥିଲୁ। ମନେ ଥିବ, ଆମେ କହିଥିଲୁ ଯେ ଏ ସରକାର ହେଉଛି ଗୋଟେ କମିଶନ ସର୍ବସ୍ୱ ସରକାର। ଏଠି ପାଇଖାନାରେ କମିଶନ, ଏଠି ଗରିବ ଘରଟିଏ ମାଗିଲେ କମିଶନ, ଏଠି ଯୁବକ ଚାକିରି ମାଗିଲେ କମିଶନ। ଏ କମିଶନ ସର୍ବସ୍ୱ ସରକାର ଶେଷରେ ଜଗନ୍ନାଥଙ୍କ ପାଖରେ ବି କମିଶନ ଶବ୍ଦଟିକୁ ଲଗେଇଦେଲେ ଯେ ଆମେ କମିଶନ ବସେଇଦେଲୁ। ରଘୁବୀର ଦାସ କମିଶନ ପାଇଁ ରାଜ୍ୟ ସରକାର 22 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 6 ମାସ ପରେ ଆପଣଙ୍କର ମନେ ଥିବ ଯେ ଗୋଟେ ରିପୋର୍ଟ ପ୍ରଦାନ କଲା ସେ କମିଶନ। ସେପ୍ଟେମ୍ବର ମାସରେ ଜଷ୍ଟିସ ରଘୁବୀର ଦାସଙ୍କ କମିଶନ ସରକାରଙ୍କୁ ରିପୋର୍ଟଟିଏ ପ୍ରଦାନ କଲେ। ଆପଣଙ୍କର ମନେ ଥିବ, ଏଇ ବାଦ ବିବାଦ ଭିତରେ ଆମେ ଯେଉଁ ଏତଲା ଦେଲୁ ତରଫରୁ, ସେଇଦିନ ରାତିରେ କଲେକ୍ଟର ଗୋଟେ ନାଟକବାଜି କରି କହିଲେ ଯେ ରେକର୍ଡ ରୁମରେ ଗୋଟେ ଡୁପ୍ଲିକେଟ ଚାବି ମିଳିଗଲା। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର କୁଆଡ଼େ ଗୋଟେ ଡୁପ୍ଲିକେଟ ଚାବି ମିଳିଗଲା କଲେକ୍ଟରଙ୍କୁ। ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦେବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ଆଇନ ଯେତେବେଳେ ପ୍ରଣୟନ କରାଗଲା 1954 ମସିହାରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରୁଲ ପ୍ରଣୟନ କରାଗଲା ଟେମ୍ପଲ ରୁଲ୍ସ 1960, ସେଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଗଲା ଯେ ରତ୍ନ ଭଣ୍ଡାରର ଚାବି ଏବଂ ତାର ରେକର୍ଡ ପତ୍ର କିଭଳି ଭାବେ ସୁରକ୍ଷିତ ରହିବ। 1960 ମସିହାର ରୁଲକୁ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କ ନିକଟରେ ଅବତାରଣା କରୁନି, କିନ୍ତୁ ଶ୍ରୀ ଜଗନ୍ନାଥ ପ୍ରଶାସନ କମିଟିର ମୁଖ୍ୟ ହେଉଛନ୍ତି ପୁରୀ ରାଜା ଗଜପତି। ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରାଯାଇଛି, ସେ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ଇନଭେଣ୍ଟ୍ରି ପ୍ରସ୍ତୁତ କରାଗଲା 1960 ମସିହାରେ। ଏ ରତ୍ନ ଭଣ୍ଡାର ତିନିଟି ଭାଗରେ ବିଭକ୍ତ। ଗୋଟେ ହେଉଛି ଭିତର ଭଣ୍ଡାର, ଆଉ ଗୋଟେ ହେଉଛି ବାହାର ଭଣ୍ଡାର।
ଭିତର ଭଣ୍ଡାରରେ ଯେଉଁ ସୁନା, ରୂପା, ହୀରା, ମୋତି, ମାଣିକ, ଆମେ ଯାହାକୁ ବର୍ଣ୍ଣନା କରିଥାଉ ଯେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ଅମାପ ପ୍ରାଚୁର୍ଯ୍ୟ ଭିତରେ ଗଜପତି ରାଜା ଏବଂ ଓଡ଼ିଶାର ତତ୍କାଳୀନ ଯେତେ ଗୁଡ଼ିଏ ରାଜା ମହାରାଜା ଇଏ ସବୁ ସ୍ୱର୍ଣ୍ଣ ଅଳଙ୍କାର ପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଥିଲେ। ସରକାର ଯେତେବେଳେ ଜଗନ୍ନାଥଙ୍କର ସମ୍ପତ୍ତିକୁ ହାତକୁ ନେଲେ, ରାଜାଙ୍କୁ କ୍ଷମତା, ରାଜାଙ୍କ ଠାରୁ ସେଇ ଯେଉଁ କ୍ଷମତାଟିକ ପରିହାର କରି, ପ୍ରତ୍ୟାହାର କରି ରତ୍ନ ଭଣ୍ଡାରର ଗୋଟେ ଇନଭେଣ୍ଟ୍ରି କରାଗଲା। ସେ ଇନଭେଣ୍ଟ୍ରି କେମିତି କରାଯିବ ତା ବାବଦରେ ବିଶଦ ଭାବରେ ଶ୍ରୀ ଜଗନ୍ନାଥ ପ୍ରଶାସନ ରୁଲ 1960 ମସିହାରେ ବର୍ଣ୍ଣନା କରାଯାଇଛି। ଭିତର ରତ୍ନ ଭଣ୍ଡାରରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିବ ସେଇଟାରେ ଦୁଇଟା ତାଲା ପଡ଼ିବ। ସେ ତାଲାର ଚାବି ପ୍ରଶାସକ ନେଇକିରି ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରେ ଦାଖଲ କରିବେ। ଏଇଟା ହେଉଛି ଆଇନର ପ୍ରାବଧାନ। ବାହାର ରତ୍ନ ଭଣ୍ଡାରରେ ଯେଉଁ ଦୁଇ କିସମର ସ୍ୱର୍ଣ୍ଣ ଅଳଙ୍କାର ରହିବ, ଯାହାକି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଯାନିଯାତ୍ରା ପାଇଁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଶ୍ରୀଜୀଉଙ୍କର ପ୍ରଭୁଙ୍କର ନୀତିଦିନିଆ ନୀତି ପାଇଁ, ଦୈନନ୍ଦିନ ନୀତି ପାଇଁ ଯେଉଁ ଅଳଙ୍କାର। ଯାନିଯାତ୍ରା ବେଳେ ଯେଉଁ ଅଳଙ୍କାର, ସେ ଅଳଙ୍କାରକୁ ଆପଣଙ୍କର ଭିତର ପାଟଯୋଶୀ ବା ଆମେ ତାଙ୍କୁ କୁହାଯାଉଛି ରୁଲରେ ପାଟଯୋଶୀ ମହାପାତ୍ର ଏବଂ ଆଡମିନିଷ୍ଟ୍ରେଟର, ଇଏ ଦୁଇ ଜଣଙ୍କ ଡବଲ ଲକ୍ ମଧ୍ୟ ସେଥିରେ ପଡ଼ିବ। ଇଏ ଦୁଇ ଜଣ ଖୋଲିବେ, ପୁଣି ମେକଅପ୍ ଜରିଆରେ, ଭଣ୍ଡାର ମେକଅପ୍ ଜରିଆରେ ତାଙ୍କୁ ପୁଣି ରଖିବେ, ସ୍ୱସ୍ଥାନରେ ନେଇକରି ରଖିବେ। ଯେଉଁ ତୃତୀୟ କିସମର ରତ୍ନ ଅଳଙ୍କାର ଦୈନନ୍ଦିନ ପାଇଁ ଯାହା ବ୍ୟବହାର କରାଯାଏ, ସେଇଟା ପ୍ରତ୍ୟେକ ଦିନ ବାହାର କରାଯିବ, ପୁଣି ମଧ୍ୟ ସେଇଠି ପାଟଯୋଶୀ ମହାପାତ୍ର ନେଇକରି ଭଣ୍ଡାର ମେକଅପ୍ ନେଇକରି ରଖିବେ। ଏ ହେଉଛି ଆଇନର ପ୍ରାବଧାନ। ଆପଣଙ୍କର ମନେ ଥିବ, 1978 ମସିହାରେ ଶେଷ ଥର ପାଇଁ ତତ୍କାଳୀନ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଗଲା, ଇନଭେଣ୍ଟ୍ରି କରାଗଲା। ତାପରେ ରତ୍ନ ଭଣ୍ଡାରକୁ ସରକାର କେବେ ହେଲେ ଖୋଲି ନାହାନ୍ତି ବୋଲି ଦାବି କରିଛନ୍ତି। 1978 ମସିହାରୁ, ଅର୍ଥାତ୍ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶା ସରକାର ରତ୍ନ ଭଣ୍ଡାରର ଚାବିକୁ କୁଆଡ଼େ ହଜେଇ ଦେଇଛନ୍ତି ବୋଲି ଯାହା ଜଣାପଡ଼ିଲା 2018 ମସିହାରେ। ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦୁଇଟି ପ୍ରମୁଖ ତଥ୍ୟ ରଖିବାକୁ ଚାହୁଁଛୁ, ପ୍ରମୁଖ ଦାବି ରଖିବାକୁ ଚାହୁଁଛୁ। ସରକାର ପ୍ରଥମତଃ ଯେତେବେଳେ ସ୍ୱୀକାର କଲେ ଯେ ଗୋଟେ ଡୁପ୍ଲିକେଟ ଚାବି ମିଳିଛି, ଅରିଜିନାଲ ଚାବି ତ ହଜିଛି ବୋଲି ନିଜେ ସ୍ୱୀକାର କରିସାରିଲେଣି, ସେ ପ୍ରକୃତ ଯଦି ଡୁପ୍ଲିକେଟ ଚାବି ତାଲାର ହେଇଥାଏ, ସେ ରତ୍ନଭଣ୍ଡାର ଖୋଲିବାରେ ପ୍ରତିବନ୍ଧକ ରହିଲା କେଉଁଠି? 5 ବର୍ଷ ଧରି ଗୋଟେ ଡୁପ୍ଲିକେଟ ଚାବିକୁ ଯଦି ସରକାର ପାଇଛନ୍ତି ବୋଲି ଦାବି କରୁଛନ୍ତି, ସେ ତାଲାର ସେଇଟା ଡୁପ୍ଲିକେଟ ଚାବି ନା it is a duplicate key which is not the second key of the original lock? ସରକାର ଆର ତୁରନ୍ତ ସ୍ପଷ୍ଟୀକରଣ ଜନସାଧାରଣଙ୍କୁ ଦେବା ଉଚିତ। ଯଦି ସେଇଟା ପ୍ରକୃତରେ ଡୁପ୍ଲିକେଟ କି ଏବଂ ସେଥିରେ ଯଦି ରତ୍ନଭଣ୍ଡାରର ତାଲା ଖୋଲିବ ବୋଲି ସରକାରଙ୍କର ବିଶ୍ୱାସ ଅଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଗତ 5 ବର୍ଷ ଧରି ରତ୍ନ ଭଣ୍ଡାରକୁ ଖୋଲୁନାହାନ୍ତି କାହିଁକି? ଭାରତୀୟ ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ସତ୍ୟପାଠ ଜରିଆରେ ଓଡ଼ିଶା ହାଇକୋର୍ଟରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ରତ୍ନ ଭଣ୍ଡାର ପ୍ରତି ବିପଦ ଅଛି ଏବଂ ଏହାକୁ ତୁରନ୍ତ ମରାମତି କରାଯିବା ଦରକାର। ଏଇଟା ସତ୍ୟପାଠରେ ଭାରତ ସରକାରଙ୍କର ଆର୍କାଇଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ କହିଛନ୍ତି। ରାଜ୍ୟ ସରକାର ଯଦି ପ୍ରକୃତରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ସମ୍ପତ୍ତିର ସୁରକ୍ଷା ଦିଗରେ ସାମାନ୍ୟତମ ଚିନ୍ତିତ, ତାହେଲେ ତୁରନ୍ତ ଯେଉଁ ଡୁପ୍ଲିକେଟ କି ମିଳିଛି ବୋଲି ଦାବି କରିଥିଲେ କଲେକ୍ଟରଙ୍କ ଜରିଆରେ 5 ବର୍ଷ ତଳେ।
ସ୍ୱଳ୍ପ ନୋଟିସରେ ଆପଣମାନେ ଆଜି ଆସିଛନ୍ତି ଶଙ୍ଖ ଭବନ। ଶଙ୍ଖ ଭବନକୁ ଆପଣ ଆସିଥିବାରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ, ନମସ୍କାର। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଯେଉଁ ବାଇଟ୍ ଯେଉଁଟା ଆମେ ଦଉଛେ ରତ୍ନ ଭଣ୍ଡାର ପ୍ରସଙ୍ଗ ଉପରେ। ଆପଣମାନେ ସବୁ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ବିନା କୌଣସି କାରଣରେ, ବିନା କୌଣସି ପ୍ରସଙ୍ଗ ଥାଇ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଏବଂ ସ୍ପର୍ଶକାତର ଘଟଣାମାନଙ୍କରେ ବିଭିନ୍ନ ସମୟରେ ଆମେ ଦେଖୁଛେ ଯେ ମନଗଢ଼ା କାହାଣୀମାନେ କହି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ ରାଜନୀତି କରିବା ପାଇଁ ବିଭିନ୍ନ ସମୟରେ ଚାହୁଁଛନ୍ତି। ଲାଗୁଛି ଯେମିତି ଅନେକ ବଲିଉଡ ଫିଲ୍ମ ବୋଧେ ଦେଖୁଛନ୍ତି ବା ୱେବ୍ ସିରିଜ ଦେଖୁଛନ୍ତି, ଯୋଉଥିପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମନଗଢ଼ା କାହାଣୀ ଏବଂ ମନଗଢ଼ା କାହାଣୀ ଶୁଣି, ମନଗଢ଼ା କାହାଣୀ କହି ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ପାଖରେ ଆସି ଗପିବା ଆଜିକାର ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ସ୍ପର୍ଶକାତର ଇସ୍ୟୁ ମାନଙ୍କରେ ଯେତେବେଳେ ମନଗଢ଼ା କାହାଣୀ କୁହାଯାଏ, କେବଳ ଗୋଟିଏ ଜିନିଷ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ଏବଂ ତାର ନେତାମାନଙ୍କର ବୋଧହୁଏ କୋଉଠି ନା କୋଉଠି ଗୋଟେ ମତିଭ୍ରମ ଘଟିଲାଣି। ଆଜି ମଧ୍ୟ ଅନୁରୂପ ଭାବେ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇ ପୁଣି ଥରେ ପୁଳା ପୁଳା ମିଛ, ପୁଳା ପୁଳା ଅପ୍ରସଙ୍ଗ, ପୁଳା ପୁଳା ମନଗଢ଼ା କାହାଣୀ କହିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, କେବଳ ଗୋଟିଏ ଜିନିଷ ସୂଚଉଛି ଯେ ତାଙ୍କର ଯୋଉ ମିଛ କହି ମନଗଢ଼ା କାହାଣୀ କହିବାର ଯୋଉ ଉଦ୍ୟମ ସେ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଅବଗତ ଅଛନ୍ତି ଯେ ରତ୍ନ ଭଣ୍ଡାର 1985 ମସିହାରୁ ଆଜି ପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଇଏ ଯୋଉ କୌଣସି କାରଣ ନଥାଇକିରି ଆପଣ ଜଗନ୍ନାଥ ପ୍ରେମୀଙ୍କୁ ଅପମାନ କରି, ଓଡ଼ିଶାବାସୀଙ୍କୁ ଅପମାନ କରି, ଆପଣ ଜାଣି ଶୁଣି ଆପଣ ଏତେ ସେନ୍ସିଟିଭ ଇସ୍ୟୁରେ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଆପଣ ଥରେ ମାତ୍ର ବୁଝିଲେ ନାହିଁ ଯେ 1985 ମସିହାରୁ ଆଜି ପର୍ଯ୍ୟନ୍ତ ତ ଖୋଲା ହେଇନାହିଁ। ଏଇଟା ଆଉ ଥରେ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ଭିତରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ମଧ୍ୟ ଅଛି। ଅନ୍ତର୍ଦ୍ୱନ୍ଦ୍ୱ କେମିତି ଅଛି ବୋଲି ଆମେ କହୁଛେ ନା, 2000ରୁ 2009 ମସିହା ପର୍ଯ୍ୟନ୍ତ ଯେତେବେଳେ ଭାଗୁଆଳି ସରକାର ଥିଲା, ସେ ସମୟରେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆଇନ ମନ୍ତ୍ରୀ। ସିଏ ମଧ୍ୟ ରତ୍ନଭଣ୍ଡାର ଖୋଲି ନାହାନ୍ତି କିମ୍ବା ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ କରିନାହାନ୍ତି। ଲାଗୁଛି ଯେମିତି ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ, ଉଦ୍ଦେଶ୍ୟମୂଳକ ଭାବେ ସେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ମଧ୍ୟ ସେ ଜାଣି ଶୁଣିକିରି ଅପମାନିତ କରିବା ପାଇଁ ମିଛ ତଥ୍ୟ ଦେଇ ସେ ଗୋଟେ ଡେଲିବରେଟ ଇଣ୍ଟେନସନରେ ଯେମିତି ମନଗଢ଼ା କାହାଣୀ ସବୁଦିନ କହନ୍ତି, ଏଥିରେ ମଧ୍ୟ ପୁଣି ଥରେ ତାଙ୍କୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ବନ୍ଧୁଗଣ, ଗୋଟିଏ ଜିନିଷ ଆମେ କହିବାର ଅଛି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଯୋଉ ଅଗଣିତ ଦର୍ଶକ ଆପଣଙ୍କର ଚ୍ୟାନେଲରେ ଅଛନ୍ତି। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ଯଦି ରାଜନୀତି କରିବା ହିଁ ମୂଳ ଉଦ୍ଦେଶ୍ୟ, ତାହେଲେ ଆପଣଙ୍କ ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ବା ଅନ୍ୟମାନଙ୍କ ପାଖରେ ଅନେକ ପ୍ରସଙ୍ଗ ଅଛି। ଆପଣ କୌଣସି ଗୋଟିଏ ପ୍ରସଙ୍ଗ ନେଇ ଯଦି ଆପଣଙ୍କର ସେତିକି ଇଚ୍ଛା ଶକ୍ତି ଅଛି ଯେ 4.5 କୋଟି ଓଡ଼ିଆ ପାଇଁ କିମ୍ବା ଓଡ଼ିଶା ପାଇଁ ଆପଣ ସମର୍ପିତ ଅଛନ୍ତି, ଆପଣ କୌଣସି ଗୋଟେ ଇସ୍ୟୁ ନେଇକିରି କେନ୍ଦ୍ର ସରକାର ସାଙ୍ଗରେ ଯାଇକିରି ଆପଣ ଦାବି ରଖିପାରିବେ ଏବଂ ଦାବି ହାସଲ କରିପାରିବେ। କାହିଁ ଓଡ଼ିଶାବାସୀ ତାକୁ ତ କେବେ ଦେଖିପାରୁନାହାନ୍ତି ଯେ ଓଡ଼ିଶା ପାଇଁ କିମ୍ବା 4.5 କୋଟି ଓଡ଼ିଆଙ୍କ ପାଇଁ ଆପଣ କେବେ ଗୋଟେ ଏମିତି ଇସ୍ୟୁ କହୁଛନ୍ତି ଯୋଉଟା ଆମ ସମସ୍ତଙ୍କୁ ସାମୂହିକ ଭାବେ କୌଣସି ବେନିଫିଟ ଦବ। କ୍ରମାଗତ ଭାବେ ଆମେ ଦେଖୁଛେ ପ୍ରଭୁ ଶ୍ରୀ ଜଗନ୍ନାଥକୁ ନେଇକିରି ରାଜନୀତି କରିବା, ବିଭିନ୍ନ ସ୍ପର୍ଶକାତର ଇସ୍ୟୁକୁ ନେଇକିରି ମନଗଢ଼ା କାହାଣୀ କହି ଜାଣି ଜାଣିକିରି ରାଜନୀତି କରିବା ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଭାରତୀୟ ଜନତା ପାର୍ଟିର। କିନ୍ତୁ ବୁଝି ରଖିବା ଦରକାର, ମନେ ରଖିବା ଦରକାର ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥକୁ ନେଇ ଯେବେ ବି ଯିଏ ରାଜନୀତି କରିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଯେମିତି 4.5 କୋଟି ଓଡ଼ିଆ ଯେମିତି ଶିକ୍ଷା ଦେଇଛନ୍ତି, ଏଥର ମଧ୍ୟ ସେଇ ଶିକ୍ଷା ଦେବେ। ଆଉ ଆମେ ଆଶା କରିବୁ ଯେ ଏଇ ଯୋଉ ମନଗଢ଼ା କାହାଣୀ କହି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଯେହେତୁ ସେମାନଙ୍କର ମତିଭ୍ରମ ଘଟିଛି, ସିଏ ସେଥିରୁ କ୍ଷାନ୍ତ ରହିବେ। ଧନ୍ୟବାଦ।
ସାର୍, ଏଇ ଯୋଉ ଜଷ୍ଟିସ ରଣଜିତ ଦାସ ଯୋଉ କମିଟି ଆପଣ କରିଥିଲେ, ତା ରିପୋର୍ଟ ତ କିଛି ଦେଇନାହାନ୍ତି ଆପଣ।
ଯାହା ହଉଛି କୋର୍ଟର ଇଜଲାସରେ ହଉଛି, ଆଉ ପ୍ରତ୍ୟେକ ଜିନିଷ ଯୋଉଟା ଆବଶ୍ୟକ କୋର୍ଟକୁ ଅପଡେଟ୍ କରାଯାଉଛି। ଧନ୍ୟବାଦ।